ଦଶକରେ ଓଡ଼ିଆ ସିନେମାକୁ ଗୋଟିଏ ନୂଆ ସମ୍ଭାବନା ନେଇ ପାଦ ଦିଅନ୍ତି ସିଏ। ଆଉ ତାଙ୍କର ପଦାର୍ପଣରେ ଆରମ୍ଭ ହୁଏ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗ। ସେ ଉତ୍ତମ ମହାନ୍ତି। 1977ରେ ସାଧୁ ମେହରଙ୍କ ନିର୍ଦ୍ଦେଶିତ ଫିଲ୍ମ ଅଭିମାନରୁ ଆରମ୍ଭ ହୁଏ ଉତ୍ତମଙ୍କର ଅଭିନୟ ଜୀବନ।
ଏହି ତାରା ଭରା ଜହ୍ନ ରାତି ଝୁମି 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 ଯାଏ ବିତି।
ଆଉ 80 ଦଶକ ଯେମିତି ଅପେକ୍ଷା କରିଥାଏ ଉତ୍ତମଙ୍କୁ। ରାମାୟଣ, ତପସ୍ୟା, ରାମ ବଳରାମ, ଫୁଲଚନ୍ଦନ, ଝିଅଟି ସୀତାପରି, ଭକ୍ତ ସାଲବେଗ ଆଦି ସିନେମା ତାଙ୍କୁ କରିଦିଏ ଓଡ଼ିଆ ସିନେପ୍ରେମୀଙ୍କ ପ୍ରଥମ ପସନ୍ଦ।
ଝଡ଼ ଯଦି ଆସେ କେବେ।
ସିନେମା ଅସ୍ତରାଗରୁ ଅପରାଜିତାଙ୍କ ସହ ଯୋଡ଼ି ହୁଅନ୍ତି ସିଏ। ଆଉ ଏହି ଯୋଡ଼ି ପାଲଟି ଯାଆନ୍ତି ଓଡ଼ିଆ ସିନେମାର ମାଇଲଷ୍ଟୋନ୍। 1984ର ଦଣ୍ଡାବାଳୁଙ୍ଗା ଫିଲ୍ମ ଉତ୍ତମଙ୍କୁ ଆଣିଦିଏ ସର୍ବକାଳୀନ ଶ୍ରେଷ୍ଠ ସଫଳତା। କେବେ ରୋମାଣ୍ଟିକ୍ ହିରୋ, କେବେ ଆଙ୍ଗ୍ରି ୟଙ୍ଗମ୍ୟାନ୍, ପୁଣି କେବେ ଆଦର୍ଶ ଚରିତ୍ର, ସବୁ ଭୂମିକାରେ ସେ ଦକ୍ଷ ଆଉ ଖୁବ୍ ସଫଳ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ନିଜର 37 ବର୍ଷର ଅଭିନୟ ଜୀବନରେ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମା, 40ରୁ ଉର୍ଦ୍ଧ୍ୱ ବଙ୍ଗଳା ସିନେମା ତଥା ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି ସିଏ। ଆପଣାର ବ୍ୟବହାର ଆଉ ଏକ ବିଶାଳ ହୃଦୟ ନେଇ ବଞ୍ଚିଥିବା ଏହି ନାୟକ ଜଣକ ଯଦି ନିଜ ପାଇଁ କିଛି ଅର୍ଜନ କରିଛନ୍ତି, ତାହା ହେଉଛି ସ୍ନେହ, ପ୍ରେମ ଆଉ ଭଲ ପାଇବା। ଓଡ଼ିଆ ସିନେମାକୁ ତାଙ୍କର ଅବଦାନ ପାଇଁ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରି ତରଙ୍ଗ ପରିବାର ନିଜକୁ ଗୌରବାନ୍ୱିତ ମନେ କରୁଛି।
ଏମିତି ଜଣେ କଳାକାର, ଯେମିତି ନା ସେମିତି କ୍ୟାରିୟର, 40 ବର୍ଷ ହେଲା ଆମ ହୃଦୟରେ ବସିଛନ୍ତି। ଏମିତି ଗୋଟେ ମୁଖ ଯେଉଁଥିରେ ସିଏ ଭକ୍ତ ସାଲବେଗ ହେଇଛନ୍ତି, ଶ୍ରୀ ରାମଚନ୍ଦ୍ର ହେଇଛନ୍ତି, ଶ୍ରୀକୃଷ୍ଣ ହେଇଛନ୍ତି, ଦଣ୍ଡା ବାଳୁଙ୍ଗା ହେଇଛନ୍ତି। ବିନା ଅଭିମାନରେ ଯାହାକୁ ରଖିବେ ଅନନ୍ତ ସବୁବେଳେ ସେ ରହିବେ। ସେ ପୁଲିସ ଅଫିସର ହେଇଛନ୍ତି, ଦାଦା ହେଇଛନ୍ତି, ଟିଚର ହେଇଛନ୍ତି, ପ୍ରଫେସର ହେଇଛନ୍ତି, କବି ହେଇଛନ୍ତି। ତାଙ୍କ ଷ୍ଟାଇଲ, ତାଙ୍କର ଲୁକ୍ସ, ତାଙ୍କର ନୃତ୍ୟ କରିବାର ଶୈଳୀ ସବୁ ନୂତନ ଥିଲା। ଅତି ଗୌରବ ସହିତ ଆମମାନେ ଘୋଷଣା କରୁଛୁ, ସେ ଆଉ କେହି ନୁହନ୍ତି, ସର୍ବୋତ୍ତମ ନାୟକ, the first superstar and my own darling ମଉସା ଆଣ୍ଡ ହିରୋ। ତାଙ୍କ ହେୟାର ଷ୍ଟାଇଲ ମୁଁ କପି କରେ। ସେ ଆଉ କେହି ନୁହନ୍ତି, ଶ୍ରୀ ଶ୍ରୀ ଉତ୍ତମ ମହାନ୍ତି।
କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ଆଜିର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଓ ସ୍ପେଶାଲ ଆୱାର୍ଡ଼ ପାଇଥିବାରୁ ମୁଁ ଉତ୍ତମ ବାବୁକୁ ଅଭିନନ୍ଦନ ଜଣାଉଛି। ମୋର ମନେ ଅଛି, 1994ରେ ଯେତେବେଳେ ମୁଁ ବାହା ହେଇକି ଓଡ଼ିଶା ଆସିଥିଲି, ସେତେବେଳେ ମୁଁ କେବଳ ଗୋଟେ ହିରୋର ନାଁ ଜାଣିଥିଲି, ଆଉ ସେ ହେଉଥିଲା ମିଷ୍ଟର ଉତ୍ତମ ମହାନ୍ତିଙ୍କର ନାଁ। ଆଉ ଆଜି 20 ବର୍ଷ ପରେ ଏ ମଞ୍ଚରେ ତାଙ୍କୁ ସମ୍ମାନିତ କରିବା ସୁଯୋଗ ମିଳିଛି। ମୁଁ ବହୁତ ଖୁସି ଆଉ ଆଉ ଥରେ କଂଗ୍ରାଚୁଲେଟ୍ କରୁଛି।